ଗୋଦରୀ ଲୋ ନିଜ ଗୋଡ଼କୁ ଅନା। ବଲାଙ୍ଗୀର ସହରର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ବଲାଙ୍ଗିର ପୌରପରିଷଦ ଯେଉଁ ଆନ୍ତରିକ ପ୍ରଚେଷ୍ଟା କରୁଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ। କିନ୍ତୁ ଢୋଲ ଭିତରେ ମୂଷା ପଶିକରି ଯେ କାଟୁଛି, ଏହା ସମସ୍ତେ ଦେଖି ଚାହିଁ ଏବଂ ଜାଣିଶୁଣି ମଧ୍ୟ ନିରବ ରହୁଛନ୍ତି। ଏହାର ଜ୍ୱଳନ୍ତ ପ୍ରମାଣ ଏହିକି ଯେ କଚେରୀ ଛକଠାରୁ ପାଟଣାଗଡ଼ ପର୍ଯ୍ୟନ୍ତ ରାସ୍ତା ଦୋହରୀକରଣ ନିମନ୍ତେ ଯେଉଁ ସବୁ ଗଛଗୁଡ଼ିକ କାଟି ଦିଆଗଲା ଏବଂ ସହରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଯାହା ସବୁ ପଦକ୍ଷେପ ନିଆଗଲା, ତାହା ମାଙ୍କଡ଼ ହାତରେ ଶାଳଗ୍ରାମ ପରି ହେଲା। ଗଦରା କଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ। ସହରର ଲାଲଟିକ୍ରା ଛକଠାରୁ ଆରମ୍ଭ କରି ଶାନ୍ତିପଡ଼ା ଛକ, କଲେଜ ଛକ, କଚେରୀ ଛକର ଅବସ୍ଥା ବିପଦ ସଂକୁଳ ଅବସ୍ଥାରେ ରହିଛି। ରାସ୍ତାକୁ ଅବରୋଧ କରି ଏବଂ ସଂକୁଚିତ କରି ଯେଉଁ ଯେଉଁ ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀମାନେ ରାସ୍ତାକୁ ସଂକୁଚିତ କରି ପକାଉଛନ୍ତି, ତାହା ନିଶ୍ଚିତ ଭାବେ ଉଦ୍ବେଗଜନକ ବିଷୟ ଅଟେ। ଏଥିପାଇଁ କଥାରେ ଅଛି, ଗୋଦରୀ ଲୋ ନିଜ ଗୋଡ଼କୁ ଅନା। ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ ଏଥିପାଇଁ ଦୃଷ୍ଟି ଦେବେ ତ? ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।